ଉମରକୋଟରେ ସିରିଜ୍ ଚୋରି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ସିରିଜ୍ ଚୋରି। ଗତ ରାତିରେ ଉମରକୋଟ ସହରର ଗୋଲିପାଟଣା ମେନ୍ ରୋଡ଼ରେ 5-6ଟି ଦୋକାନରେ ଚୋରି ଉଦ୍ୟମ ହୋଇଛି। ସେଥିମଧ୍ୟରୁ 3ଟି ଦୋକାନରେ ଚୋରି ହୋଇଥିବା ବେଳେ 2ଟି ଦୋକାନରେ ତାଲା ଭାଙ୍ଗି ସଟର ଖୋଲିଥିଲେ ବି ଭିତରେ ପଶିବାର ସକ୍ଷମ ହୋଇପାରିନଥିଲେ। ଚୋରି ହୋଇଥିବା ଦୋକାନ ମଧ୍ୟରୁ ଗୋଟିଏ ଷ୍ଟୁଡିଓ, ଗୋଟିଏ ପାନ ଦୋକାନ, ଗୋଟିଏ ସେଲୁନ୍, ଗୋଟିଏ ଇଲେକ୍ଟ୍ରିକ୍ ଓ ଅନ୍ୟଟି ଗ୍ରୋସରୀ ଦୋକାନ। ଚୋରି ଘଟଣା ପରେ ଉମରକୋଟ ଥାନାରେ 2ଟି ଏତଲା ଦିଆଯାଇଛି। ଏତଲା ପାଇବା ପରେ ଉମରକୋଟ ପୋଲିସ ସମସ୍ତ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସହରର ପୋଲିସ ପେଟ୍ରୋଲିଂ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ଏହି ସମସ୍ତ ଘଟଣାର ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ଉମରକୋଟ SDPO। ଅନ୍ୟପକ୍ଷରେ ଉମରକୋଟ ସହରରେ ମୋଟ 48ଟି CCTV camera ଲାଗିଥିଲେ ବି ସେଥିମଧ୍ୟରୁ ଅନେକ ଅଚଳ ହୋଇପଡ଼ିଛି। ସେଗୁଡ଼ିକ ଶୀଘ୍ର ସଜାଡ଼ି ଦିଆଯିବ ବୋଲି କହିଛନ୍ତି SDPO Subhendu Shekhar.
ନାଇଁ, କାଲି ମୋର୍ ଥିଲା କି କାଲି କାହାର ଥିଲା ତାକୁ କହ।
ଶରତ।